ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆପଣମାନେ ଦେଖିଲେ, ମୁଇଁ ଛତୁଆର ଗୋଟେ ପିଠାଟେ ବନେଇଥିଲି, ସେଟା ଆମର୍ ନାସ୍ତା ହେଇଗଲା। ଆଜିନି ଖାଇସାରି ନେଲୁନ। ଆଉ ମୁଇଁ ଶାଢ଼ୀ କେନ୍ତା ଚେଞ୍ଜ କରିଛେଁ ବୋଲୁଥିବେ, ସେଇଦିନର ଭିଡ଼ିଓ ନୁହେଁ ସେ ବୋଲି ଭାବୁଥିବେ, ଲେକିନ୍ ହେନ୍ତା ନୁହେଁ ସେ। ଆଉ ଗୁଡ଼ି ନା ଛଡ଼ାଲେ ମହୁଲ ଚାର୍ ଆଉ ଆମଟା ନାଇଁ ଛିଅନ୍ କି ଘରକେ ନାଇଁ ଆନନ୍, କିଏ ନାଇଁ ଛିଅନ୍ ବହୁତ ବାଗି ଲାଗୁଛି। ତ ମୁଇଁ ଆରି ଘରକେ ଯାଇଥିଲି ବାବୁନିକେ ବେଲେ ସେନ ମୁଇଁ ଛିନେଲି ସେ ମହୁଲକେ, ବେଲେ କପଟା କାଞ୍ଚି ନେ ପୂଜା ବୋଇଲେ ବେଲେ ତ ମୁଇଁ ସେଥିର୍ଲାଗି ଶାଢ଼ୀକେ କାଞ୍ଚି ନେଲି ଆଉ ପାଲ୍ଟି ନେଇଛେଁ। ଆଉ ଏହା ଘର ଦ୍ୱାର ଖୁରିକିନା ସବୁ ଧୁଆରେ ତା କରିନେଲି, ଧୁଇ କରେଙ୍କା କରିନେଲି ପଛେ କର୍ମି, ବୁତରେଇ ନେଇଛେଁ ସବୁକେ ଧୁଇମି। ଆଉ ପାଏନ୍ ଟିକେ ଦେମି ଯାଉଛେଁ ଶାଗ୍ ମାନଙ୍କୁ, ଶାଗ୍ ଗଛ ଯେନ୍ ଜଗା ହେଇଛେ ଆଉ ଶୁଖିଗଲାନ ପୁରା। ଚାଲୁନ୍ ଦେଖେଇନେମି ଆପଣମାନଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ସଞ୍ଜୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଏଜ୍ ଦିନ ହେଇଗଲାନ ବୁଧବାର ଆଉ ତାରିଖ ହେଇଗଲାନ ଆଜକା 7 ଏପ୍ରିଲ। ତ ଆଜ୍ ମୁଇଁ ଭଏସ୍ ଓଭର୍ ଦଉଛେଁ 1 1:30 ବଜେ, 1:30 ବଜିଛେ, ତ 1 ବଜିକରି 30 ମିନିଟ୍ ହେଇଛେ। ତ ସେଥିର୍ଲାଗି ମୁଇଁ ଗୁଡ୍ ଆଫ୍ଟରନୁନ୍ କହିଲି। ହଁ, ଭିଡ଼ିଓଟା ତ 3 3:30 ବଜେ ଆଡ଼େ ଯିବା, ଟିକେ ଲେଟ୍ ହେଇପାରେ ଆଜ୍ ବାଗିର୍ ଲାଗୁଛେ। ତ ବହୁତ କିଛି ଭିଡ଼ିଓର କରବାର୍ ଅଛି, ତ ସେଥିର୍ଲାଗି ଲେଟ୍ ହେବା କେଁ ବୋଲିକିରି ଭାବୁଛେଁ ମୁଇଁ। ତ ଏ ଭିଡ଼ିଓ ହଉଛି ସେଇ ଗୁରୁବାର ଦିନର ଭିଡ଼ିଓ। ଆଉ ଗୁରୁବାର ଦିନ ଆପଣମାନଙ୍କୁ କହିଥିଲି ଯେ ଲମ୍ବା ହେଇଯିବା ଭିଡ଼ିଓ, ତ ସେଥିର୍ଲାଗି ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କୁ ସେୟାର କର୍ମି ବୋଲିକରି। ତ ପିଠା କେଁ ପିଠା କଲି କି ଏଇଟା ତାର୍ ମାନେ ଛତୁଆ ଗୁଣ୍ଡର ପିଠା ବନାଲି, ଛୋଟ ଛୋଟଟା ଚଟୁ ବରା। ଆଉ କରିସାରିଲା ପରେ ତାପରେ ଖାନା ପିନା କରିନେଲୁ। କରିସାରିଲା ପରେ ଖୁରିଗିନା ଧୁଇ ରେତି ନେଲି, ଆପଣମାନଙ୍କର ସାଙ୍ଗେ କଥା ଲାଗଲି। ତାପରେ ଖୁରିଗିନା ଧୁଇ ରେତି ଟିକେ ନେଲି ଆଉ ତାପରେ ଏଇଟା ମୁଇଁ ପେନ୍ ଦେଇଛେଁ। ଏନେ ଯୋଗା ହେଇଥିଲା ଶାଗ୍ ଡାଲ୍, ଭାଜି ଶାଗ୍, ଲଲିତା ଶାଗ୍, ମୂଲା ଶାଗ୍ କେଁ ଦିଆ ହେଇଥିଲା ଯେ ଇ ଖରା ମାସେ ନେଇକେଁ ଭଲ୍ ନାଇଁ ଲାଗେ। ଲଲିତା ଶାଗ୍ ବହୁତ ବଢ଼ିଆ ଲାଗ୍ସି ଆଉ ସେ ଖଡ଼ା ଶାଗ୍ ଖଡିଲାଟା ନେଇକେ ଭଲ୍ ଲାଗ୍ସି। ଶାଗ୍ ବୋଲେ ନେଇକେ ଜଗା ହେଇଥିଲା, କିନ୍ତୁ ନାଇଁ ହେଇ। ଏଇଟା ହେତ୍କି ବେଲେ ହେବା କେଁ ବୋଲିକିରି ଏଇଟା ପେନ୍ ଦଉଥିଲି ହେଇଦିନ ଗୁରୁବାର ଦିନ ଏ ତ ନାଇଁ। ଆଉ ଯେନ୍ ଉଇଲ୍ ଶାଗ୍ ଯେନ୍ ଘିନିକରି ଆନ୍ସୁ କାଁ ଖାଏବାର୍ ଲାଗି, ସେ ଉଇଲ୍ ଶାଗ୍ ତାର୍ ମାନେ ଜଗା ହେଇଥିଲା, ହେବା କେଁ ବୋଲିକରି ପେନ୍ ଢାଲୁଥିଲି ହେଟା ବେଲେ ପେନ୍ ଦିଆ ଦେଲି। ତ ଏସ୍ ତ ବହୁତ ଦିନ ହେଇଗଲାନ ଏଇ ଭିଡ଼ିଓକେ, ତ ନାଇଁ ହେଲା ଗୁଟେ ବି ଗଛ ନାଇଁ ଆଙ୍କ୍ରି ବେଲେ ଫିର୍ ଟିକେ ଟିକେ କୁଡ଼ି କୁଡ଼ି ନେଲି ଆଉ ନେଇକେ ସେଟାକେ ଫିର୍ ଶାଗ୍ ବୁନି ନେଇଛେ। କେଁ ଶାଗ୍ ଯେ ନାଇଁ ଜାନି, ବୋଧେ ମୁଇଁ ଏଇଟା କାଣା କହେସନ୍ କି ଭାଜି ଶାଗ୍ ବାଗିର୍ ଲାଗ୍ସି। ତ ଟିକେ ଟିକେ ଆଙ୍କିଲା ବାଗିର୍ ହେଇଛେ, ବେଶୀ ପାଏନ୍ ନାଇଁ ଦିଏ। ତ ଚାରିଟା ଚୋପା ଛୋଟ ଛୋଟ ଚୋପା କରାହେଇଥିଲା। ଆଉ ସେ ତରେ ଦେଖିପାରୁଥିବେ ଆପଣମାନେ, ସେଟା ହଉଛି ମାଖନ୍ ଗଛ, 5-7 ଗଛ ଦିଆ ବେଶୀ ଅଛି, ତାର୍ ମାନେ ପହ୍ଲା ପକା ହେଇଥିଲା। ତ 4 ଗଛ କି 5 ଗଛ ନେଇକରି ସିଆଡ଼େ ଜଗେଇ ନେଇଛେଁ। ଆଉ ଏଇଟା ବାକିଟା ସବୁ ଇନ ଅଛି। ଏଇଟା ଛୋଟ କମ୍ ଦିଶୁଛେ ଇହାଦେ, କିନ୍ତୁ ଚପଡ଼ି ଗଲାନ, ପୁରା ଦୁଇ ଭାଗ ହେଇଗଲାନ ହେଥିର୍। ଆଉ ଏଇଟା ପେନ୍ ପୁନା ଦେଇ ସାରିଲି, ବେଶୀ ନାଇଁ ଦେଇ, 5 ବାଲ୍ଟି ବାଗିର୍ ପେନ୍ ଦେଲି। ଆଉ ତାପରେ ଏଇଟା ଇନ ଅଛି ଧନିଆ ପତର, ଧନିଆ ପତର ଅଛି ବେଲେ ଟିକେ ଛିଡ଼େଇ ନେସି ବୋଲଛେଁ। ତ ଫୁଲ୍ ଫୁଟି ଯାଇଥିଲାନ, ଫଲ୍ ହେଇଯାଇଥିଲାନ ବେଲେ ଟିକେ ଟିକେ ଯେନ୍ ଥିସି ନାଇକେଁ ହେଟା କେ ତୁଲୁଛେଁ ଇହାଦେ। ଆଉ ତୁଲଲା ବେଲେ ଏଇଟା ନିକେ ବାବୁ ତାପରେ ଆଏସି ଆଉ ମାର୍ ଲାଗି ମାର୍ ଲାଗି ବଲସି। ତ ତାର୍ ମା କହେସି ସବୁଦିନ ଯେଭେଁ ଗଲେ, ତାର୍ ମାନେ ଥିଲେ ଏକା ମାନେ ହେଟା ପତର୍ ଟିକେ ଦେବ ତ ବଲସି ବେଲେ ସେଟାକେ ଶୁନି ପକେଇଛେ, ଏଇଟା ଛିଡ଼େଇ ପକାଲା। ଆଉ ତାପରେ ମା ମା ଏଇଟା ମା ମା ବୋଇଲା। ତ ଏଇଠୁ ଜୁଗୁରା ଏଇଟା ଦେଖୁନ୍ ଆସିଗଲା। ଆଉ ଭିତରକେ ନା ବେଟା ପାନି ଦେଇଛେଁ, ବଦ ବଦଉଛେ, କାଦୁ ଚିଚି ମାଡ଼ବୁ ବୋଇଲି ବେଲେ ନା ମାନଲା ହେଟା, ଆଉ ଭିତରକେ ଯାଉଛେ। ତ ଛିଡ଼େଇ ନେସି ବେଟା, ମା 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 ବୋଲସି। ତ ଧର୍ ମାର୍ ଲାଗି ନେଇ ନେମା ବୋଲଛେଁ ତାହାକେ ବେଲେ ହଁ ବୋଲୁଛେ। ଇହାଦେ ବାବୁ ଆସିଲେ କି ନିକେ ଖାଲି ବେର୍କେ ଯାଉଛେ ଆଉ ମାନା ମାନା ବୋଲୁଛେ ମାୟାକେ। ମାୟା ଗୁଟେ ଗୁଟେ ଫଲିଛେ, ତ ସେଥିର୍ ଲାଗି ମାନା ମାନା ବୋଲୁଛେ। ଭିତରକେ ଯାଇଛେ ହେନ। ଆଉ ହେନ ସେ ମୂଷା ଛୁଆ ଗୁଟେ ପାନି ପଡ଼ି ଯାଇଥିଲା ଯେ ନିକେ ଇନ ବେରାଡ଼େ ରୁକିଲେ ସେ ପେନ୍କେ ବେଲେ ସେ ଭିତରକେ ପଲେଇ ଯାଇଥିଲା ବେଲେ ହେଟା କହୁଥିଲା ଇନ ମୂଷା ମୂଷା ବୋଲି ଦେଖଉଛେ ଆପଣମାନଙ୍କୁ, ଏଇଟା ମାର୍ ଲାଗି ନେଇ ନଉଛେଁ ବୋଲିକରି। ତାପରେ ନିଜେ ଛିଡ଼େଇଛେ ତ ବେଲେ ଦେଖଉଥିଲା, ହେଲେ ନାଇଁ ଦିଶୁଥାଇ ନାଇଁ ଦିଶୁଥାଇ ବେଲେ ମୁଇଁ ଫେର୍ ଏଟା ଧରିନେଲି ଆଉ ଦେ ଦେଖେଇନେମା ବୋଲି। ସେ ଜାନୁଛେ ଯେ ଭିଡ଼ିଓ କରୁଛେ ମା ଆଉ ଭିଡ଼ିଓରେ ବାହାରସି ବୋଲିକରି। ଏଇଟା ଦେଖୁନ୍, ଏଇଟା ହଉଛି ଶୁକ୍ରବାର ଦିନର ଭିଡ଼ିଓ। ସକାଳୁ ସକାଳୁ ଶୁକ୍ରବାର ଦିନ ସକାଳୁ ସକାଳୁ ଆସିଛେ, ତା ଦିଦିମାନଙ୍କୁ ଉଠେଇ ଆସିଛେ। ସକାଳୁ ଆସି ଉଠେଇ ଆସି ହେପି ନିପି ଟିକେ ଲେଟ୍ରେ ଉଠସନ୍ ବାବୁର ଅପେକ୍ଷା, ବାବୁ ବହୁତ ଆଗରୁ ଉଠାସି। ଆଉ ଏଇଟା ପିଟି ନେଇଛେ ବେଲେ ନିକେ ନିପି କାନୁଛେ। ହେଟା ସକାଳୁ ଉଠେଇଥିଲା ବେଲେ ଉଠାଲା, ଆଉ ତାପରେ ନାଇଁ ଉଠଲା ବେଲେ ନିକେ ମୁହେଁ ମୁହେଁ ପୁରା ବଣି ଚଟକନି ପିଟି ନେଲା ବେଲେ ନିକେ ନିପି ଏଟା କାନୁଛେ। ହେଟା ଆପାଟି ଦିନେ ବୋଲଛେ ବେଲକେ ଫେର୍ ପିଟି ନଉଛେ ତାର୍ ଉପରେ ଆଉ ଉଠ ଉଠ ବୋଲିକିରି କହୁଛେ ହେଟା।
ତ କାନୁଛେ ବେଲ୍କେ ନେଇକେ କାନ୍ଲେ ଏକା ତାପନେ ବି କାନି ପକାସି। ଆଉ ଏଟା ମୁଇଁ ଭୁର୍ତଉଛେଁ ଆ ବୋଲଛେଁ ବେଲ୍କେ ତାପନେ ବି ରୁଷି ବସ୍ସି। ତ ମୁଇଁ କାହେ ଗୁଟେ ପେଇ କରିନେମି ବେଲେ ନେଇକେ ସେ ରୁଷି ରିସ୍ମିଥୁ ଅଲଗା ଆଡ଼େ ବସିଛେ। ଆଉ ମୁହଁକେ ପୁରା ଯେନ୍ତା ଫେସ୍କେ ନେସି ଯେ କହନେ ନା। ଆଉ ଏଇଟା ମୋର୍ ପ୍ୟାଣ୍ଟ ଏ ବୋଲିକରି ଦେଖଉଛେ। ତ ଏଇଟା ଅନ୍ଧାର କରିନେଲି ଟିକେ, କେନ୍ତା କର୍ବା ବୋଲିକରି ଯେ ମା ମା କରି ବସଲା।
ଚାଲ ସବୁ ପଲାମା। ନୈତିକ ସେଇଠି ତ ଚାଲ।
ତ ଲାଇନ୍ ନାଇଁ ଥାଇ, ଲାଇନ୍ ନାଇଁ ଥାଇ ବେଲେ ସେଥିର୍ଲାଗି ଅନ୍ଧାର ଦିଶୁଥିଲା।
ଚାଲ। ନୈତିକ ସେଇଠି ତ ଚାଲ ଯିମା।
ତ ବଲ୍ ଜାଲିକରି, ମୋବାଇଲର ବଲ୍ ଜାଲିଥିଲୁ ଆଉ ନେଇକେ ଥିଲୁ।
ଚାଲ ଚାଲ। ଇ ବୁଆ।
ସକାଲୁ ବି ଦିନେ ଦିନେ ଲାଇନ୍ ପଲେଇ ଯାଏସି ଆଉ ଦିନେ ଦିନେ ରାତି ବି ଲାଇନ୍ ପଲେଇ ଯାଏସି।
ବାହାରିଛି।
ତ ସେଥିରେ ଅନ୍ଧାର ଦିଶୁଥିଲା।
ଏ ବୁଆ।
ଆଉ ମୋର୍ନ ତ ଇହାଚିନି ଦିନେ ଦିନେ ସବୁ ଓଲ୍ଟା କାମ୍ ହଉଛେ ଏଥରକା, ନାହେଲେ ଆଗରୁ ସବୁ କାମ୍ ଏନ୍ତା କାମ୍ ମାନେ ନିକେ ବିନା ଗାଧି କରି ଆଘୁ କରିନିଆ। ଇଟା ଦେଖୁନ୍, ଗାଧି ଗୁଧା କରି ଆସିକରି ସବୁ ଚପଲ ଷ୍ଟାଣ୍ଡର ସବୁ ଅଲଗା ହେଇଛେ। ଆଉ ଇଟା ବାପା ଆସିଛନ୍ ତ ତୁନ୍ ଶାଗ୍ ସବୁ ଆନିଛନ୍, ପାତଲଘଣ୍ଟା, ଉଇଲ୍ ଶାଗ୍ ଆଉ ଅମୃତଭଣ୍ଡା ଆଲୁ କରି। ମାମୁଁ ଘରକେ ଯେନ୍ ଯାଇଥିଲେ ସେ ମନ୍ଦିର ପ୍ରତିଷ୍ଠା ତାପରେ ରହିଯାଇଥିଲେ। ତ 2 ଦିନ ପରେ ଆସିଲେ। ବିହାଘରଟେ ବି ଥିଲା ସେନ, ବିହାଘରଟେ ପଟି ଫୁଟା କରି ଏକଲା ଆସିଲେ ତ ମା'କେ ଛାଡ଼ି କରି। ତ କାଁ କର୍ମା, କେନ୍ତା ତାର୍ ମାନେ ଲେଟ୍ ହଉଛେ, ଲେଟ୍ ମାନେ ତାର୍ ମାନେ ଓଲ୍ଟା କାମ୍ ହଉଛେ। ବୋରିଂ ମାନେ ଇହାଚିନି ନାଇଁ ଚଲବାର୍। ବୋରିଂ ଚଲୁଥିଲା ବେଲେ ଆମେ ଘରେ ଗାଧି ନଉ। ଘରେ ସବୁ କିଛି ବେଲେ ନେଇକେ ଯେତେବେଲେ ଗାଧଲେ ବି କିଛି ଫରକ୍ ନାଇଁ ପଡ଼େ। ସବୁ କାମ୍ କୁମା କରି କରି ଗାଧି ଗଲେ ବି ଚଲୁଥିଲା। କିନ୍ତୁ ବନ୍କେ ଗାଧି ଗଲା ବେଲେ ଇହାଦେ ନେଇକେ ଏନ୍ତା କାମ୍ ମାନେ କରବ ଆଉ ତାପରେ ଯିବ ବେଲେ ବହୁତ ଲେଟ୍ ହେଇଯାଏସି, 10 11 ବଜି ଯାଏସି। ସକାଲୁ ତ ଉଠଲା ବେଲ୍କେ ତାର୍ ମାନେ ଉଠିକରି ବହୁତ ଘର୍ ଦୁଆର୍ ପେନ୍ କେନ୍ ଖୁରି ଗିନା, ତାପରେ ରନ୍ଧା ବଢ଼ା, ଟିଫିନ୍ ନାସ୍ତା ପତର୍ ସବୁ କରୁନ୍ କରୁନ୍ 8:30, 8 ବଜି ଯାଏସି, ଖାନା ପିନା ଦଉନ୍ ଦଉନ୍। ତ ଇ ଘର୍ ଦ୍ୱାର୍ ଫେର୍ ଚତରାବ ବେଲେ 10 ବଜିଯିବା। 10 ବଜିଯିବା ବେଲେ ସେଥିର୍ଲାଗି 10 ବଜେ ଗାଧି ଗଲେ ଟିକେ ଭଲ୍ ନାଇଁ ଲାଗେ। ବହିପୁର ଗାଧି ଆଇଲେ ପଛେ ଯେନ୍ଟା ହେବା କରିହେବା ନ କବାର୍ ବୋଲିକରି ତାର୍ ମାନେ ଆମେ ପଲେଇ ଯାଏସୁଁ 8:30, 8 ବଜେ ଆଡ଼େ। ଇହାଚିନିକା ତ ବହୁତ ଖରା କଲାନ, 8:30, 8 ବଜେ ଗଲେ ବି ତାର୍ ମାନେ ବହୁତ ଲେଟ୍ ଲାଗ୍ସି। 7:30 ବଜେ ଗାଧି ଗଲେ ଭଲ୍ ଲାଗ୍ସି। ଆଉ 7:30, 7 ବଜେ ସବୁ କବାର୍ ସରିଯାଉଛେ ଇହାଚିନି ବଢ଼ିପୁରୁ ଉଠବାର୍ ଲାଗି। ଆଉ 5 ବଜେ ତ ପୁରା ସକାଲ୍ ପେଇଯାଉଛେ। ବେଲେ ନିକେ 5 ବଜେ ଉଠିଲେ ତାର୍ ମାନେ 7 ବଜେ ଯାକ ସବୁ କାମ୍ ସରିଯାଇଥିସିନ। ତ ସେଥିର୍ଲାଗି ମୋର୍ କାମଟା ସବୁ ଓଲ୍ଟା ହେଇଯାଉଛେ। ତାର୍ ମାନେ ଘର୍ ଦୁଆର୍ ସଫା ରଫା ଗାଧବାର୍ ଆଗରୁ କରବାର୍ କଥା, ତ ଗାଧବାର୍ ପରେ କରୁଛେଁ ଏଇଟା। ତ ଏଟାକେ ମୁଇଁ ସଫା ରଫା ଟିକେ କରିନେସି, ଆପଣମାନଙ୍କର ସାଙ୍ଗେ ଫିର୍ ପରେ ମୁଇଁ କଥା ଲାଗୁଛେଁ। ଆଉ ଏଇଟା ଦେଖୁନ୍, ସବୁ ଥୁଇ ଥୁଆ ନେଲି। ଆଉ ତାପରେ ଉଇଲ୍ ଶାଗ୍ ଯେନ୍ ଆନିଥିଲେ, ଏଇଟା ନିକେ ବାରି ବାରି କାଟ୍ମି ଗୁଡ଼ାଦୁ ଆରୁ ଉଇଲ୍ ଶାଗ୍କେ ରାନ୍ଧ୍ମି। ବହୁତ ଦିନୁ ଉଇଲ୍ ଶାଗ୍ ନାଇଁ ରାନ୍ଧିଥାଇ। ତ ଉଇଲ୍ ଜଗେଇଥିଲେ ମାମୁଁ ଘରେ, ଉଇଲ୍, ଆଲୁ, ପାତଲଘଣ୍ଟା ସବୁ ଜଗାଲାଟା ନିଜର୍ ଘରର୍ଟା, ଆଉ ଅମୃତଭଣ୍ଡା ସବୁ ସେ ବେରାଡ଼େ ଆପଣମାନଙ୍କୁ ଦେଖାଲି, ଟିକେ ଭିଉ ଦେଖେଇଥିଲି ବି। ତ ସେନ ଦେଇ ପଠେଇଛନ୍। ତ ଏଇଟା ସେନିଟା ବୋଲେ ଉଇଲ୍ ଶାଗ୍କେ କାଟି କୁଟା ନେମି ଆଉ ତାପରେ ଫିର୍ ରନ୍ଧା ବଢ଼ା କର୍ମି। ଆଉ ଇଟା ଦେଖୁନ୍, କାଟି ବାଛି ନେଲି ଆଉ ରାନ୍ଧି ନେଲି। ହେଦିନ ରାନ୍ଧିଥିଲି ଉଇଲ୍ ଶାଗ୍, ଆଲୁ ଭାଜିଥିଲି ଆଉ ଗୁଟେ କାଣା ରାନ୍ଧିଥିଲି। ତ ଦୁଇଟା ତିନିଟା ତୁନ୍ ହେନ୍ତା ହେସି ପ୍ରାୟ। ଆଉ ଏଇଟା ଦେଖୁନ୍, ଥୁଇନେମି ସବୁ, ତାର୍ ମାନେ ପାତଲଘଣ୍ଟା, ଆଲୁ, ଉଇଲ୍କେ ସବୁକେ ଗୋଜ ଗୋଜ କରି ରଖିନେମି। ଯାହା ଯାହା ଦେବାର୍ କଥା ମାନେ ଜୁଜୁଡ଼େ ଦେଇନେଲି ଆରି ଘରକେ ସମସ୍ତଙ୍କୁ ଦୁଇଟା। ମୁଇଁ ଉଇଲ୍ ଉଲା ନାଇଁ ଦେଇ କି ଆଲୁ ଉଲା ନାଇଁ ଦେଇ, ପାତଲଘଣ୍ଟା ଜୁଜୁଡ଼େ ଦେଇନେଲି, ଅମୃତଭଣ୍ଡା ଗୁଟେ ଗୁଟେ ଦେଇନେଲି। ଆଉ ଉଇଲ୍ଟା ବହୁତ କମେ, ଆଲୁ ବି ତାର୍ ମାନେ ସମସ୍ତେ ଘିନା ଘୁନି କରିଛନ୍, ଆମେ ଖାଲି ନାଇଁ ଘିନି। ତ ପାକଟେ ଲେଖା ଘିନି ନେଲେ ବହୁତ ଦିନ ପଲେଇ ଯାଏସି। ତ ଘିନିଥିଲେ, ଆମେ ନାଇଁ ଘିନି ବେଲେ ଏଇଟା ନିକା ମୁଇଁ ରଖ୍ଲି ଆଉ କାହାକୁ ନାଇଁ ଦେଇ, ପାତଲଘଣ୍ଟା ଖାଲି ଦୁଇଟା ଦେଇନେଲି। ଆଉ ନା ଥୁଆ ଥୁଇ କରିନେମି ଟିକେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓଟେ ହେବା, ଆଉ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ବକ୍ସରେ ବତାବେ।
ଆଉ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରମି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ଟେ କରିବେ, ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାର୍ ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ନେବେ। ଆଉ ଯଦି ବେଲ୍ ଆଇକନ୍କେ ଦାବିବେ ବେଲେ ଆପଣମାନଙ୍କ ନିକେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା ଜଲ୍ଦି, ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ଟିକେ ସେୟାର କରିନେବେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ବାଏ।